ଯୋଉ ବେଡ୍ ନାହିଁ, ସମରେ ନାହିଁ, କିମ୍ସରେ ନାହିଁ, କଳିଙ୍ଗରେ ନାହିଁ ଏବଂ ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି। ବେଡ୍ ବଢିକି ରହିଛି। ଏପର୍ଯ୍ୟନ୍ତ କରୋନା କମିନି ଭୁବନେଶ୍ୱରରେ, ଖୋର୍ଦ୍ଧାରେ, କଟକରେ। ତେଣୁ ରୋଗୀ ଫେରି ଯାଉଛନ୍ତି, ମରି ଯାଉଛନ୍ତି। ପରଦିନ ମୋର ଗୋଟେ ନାତି ପିଜି କରିଛି, ବିଜନେସ୍ କରୁଥିଲା, କରୋନାରେ ଆଫେକ୍ଟେଡ ହେଲା। ସେ ଗଲା ଟ୍ରିଟମେଣ୍ଟ ପାଇଁ, ଟ୍ରିଟମେଣ୍ଟର ସୁବିଧା ପାଇଲାନି, ଅକାଳ ବିୟୋଗ ହେଇଗଲା। ମାତ୍ର 40 ବର୍ଷର ଯୁବକ ଜଣେ, ହାଇଲି କ୍ୱାଲିଫାଏଡ, ମ୍ୟାନେଜମେଣ୍ଟ କରିଥିଲେ, ଲ ପାସ୍ କରିଛି, ସେ ବିୟୋଗ ହେଇଗଲା। କେବଳ ବେଡ୍ ନାହିଁ, ସମରେ ନାହିଁ, କିମ୍ସରେ ନାହିଁ ଏବଂ କଳିଙ୍ଗରେ ନାହିଁ, ଏମ୍ସରେ ନାହିଁ, ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, ମରିଗଲେ। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ତୁରନ୍ତ ମେଡିକାଲ ମାନଙ୍କରେ ବେଡ୍ ବଢ଼ାଅ, ଭେଣ୍ଟିଲେଟର ଦିଅ, ଅକ୍ସିଜେନ ଦିଅ ଏବଂ ରୋଗୀକୁ ଟ୍ରିଟମେଣ୍ଟ କରିବା ପାଇଁ ଡାକ୍ତର ରଖ। ଡାକ୍ତର ଅଭାବ, ଏପର୍ଯ୍ୟନ୍ତ କୋଭିଡ ପେସେଣ୍ଟ ପାଖକୁ ସେ ଯାଉନାହାନ୍ତି। ବହୁ ସାମ୍ବାଦିକ ମରିଗଲେ, ଇଞ୍ଜିନିୟର ମରିଗଲେ, ଡାକ୍ତର ମରିଗଲେ, କଳାକାର ମରିଗଲେ, ଆଡମିନିଷ୍ଟ୍ରେଟର ମରିଗଲେ, ଲେଖକ ମରିଗଲେ। ତେଣୁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ର ଭାବେ ନିବେଦନ କରୁଛି।